2 ବର୍ଷ ପରେ କରୋନା କଟକଣା ହଟିବା ପରେ ପୁଣି ଥରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଡମ୍ବର ସହକାରେ ପାଳନ କରାଯାଉଛି। ଘରେ ଘରେ ଉତ୍ସବର ପରିବେଶ। ଏହି ଅବସରରେ ପଦ୍ମଶ୍ରୀ ଲୋକକବି ହଳଧର ନାଗଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ମୋର ସାଙ୍ଗେ ଅଛନ୍ ପଦ୍ମଶ୍ରୀ ଲୋକକବି ରତ୍ନ ହଳଧର ନାଗ। ତାଙ୍କର ସାଙ୍ଗେ ଆମେ ନୂଆଖାଇକେ ନେଇକିରି ଆଲୋଚନା କର୍ମା। ତ କାଣା କହିବେ, 2 ବରଷ କରୋନା କଟକଣା ପରେ ଫେର୍ ଥରେ ଆମେ ନୂଆଖାଇ ଖାଇମା, ତ ଆପଣଙ୍କ ପହଲା କାଣା, ଯେହେତୁ ନୂଆ ଖାଉଛୁ ଆଜକା, କାଣା ତାର ବାର୍ତ୍ତା ରଖିବେ?
ନୂଆଖାଇ ପଶ୍ଚିମ ଓଡ଼ିଶାବାସୀଙ୍କର ସିଘା ତିହାର, ଏଇଟା ଶ୍ରେଷ୍ଠ ତିହାର। ଇ ରଜା ତିହାର ନୁହେଁ, ଶ୍ରେଷ୍ଠ ତିହାର। ଇ ଶ୍ରେଷ୍ଠ ତିହାର କାଁଥି ଲାଗି ନା କୁଟୁମ ବାଟୁମ ଯେ ଯେନ ଥିସନ୍ ଆସି ହେଟନ୍ ଠାନକିଆ ଭାଙ୍ଗିଥିଲେ ମନ ଜୁରି ହେଇ ଆସି ଠାନକିଆ ଖିଆ ପିଆ ଠାନକିଆ ଖାଇସୁଁ ଆମେ। ମାନେ ନଏଦ ଯେନ୍ତା ବଛର ଟାକର କେରାକୋଟା ନେସି ବୁହି, ନୂଆଖାଇ ତୁଇ ଅପଟ ଅଦୁତି ଅହଙ୍କାର ନେସୁ ଧୋଇ।
ଆଗର ନୂଆଖାଇ କେନ୍ତା ହଉଥିଲା, ଇହାଦେ ନୂଆଖାଇ କେନ୍ତା ହଉଥିଲା ସେଟା?
ଆଗର ନୂଆଖାଇ ଆର୍ ଗହ ଗହ ମହମରେ ପାଳନ ହଉଥିଲା। ମୋର ଅନୁଭୂତି ଅଛେ, ବେଲେ ଭାତ ଖାଇଲେ ଲୋକେ ବେଲେ ମହୁଲ ଖାଉଥିଲେ। ଯାହାର ଥିଲା ତ ଖାଇଲା, ନହେଲେ ପଟ ପଟ ଭୋକେ ମରଲା। ହେନ୍ତା ଟାଇମ୍କେ ମୁଇଁ କବିତା ଲେଖିଥିଲି ଯେ ହୁକରେ ହୁକରେ ଆଇଲା ପୂର୍ବା, ସର ପଟିଗଲା ମେଘ ମଘା, ହେଲା ନୂଆଖାଇ ସ୍ୱର୍ଗର ତରା, ତିହାର ଭିତରେ ସିଗା, ବନ୍ଦ ପଟା ପୁରୀ ଉଛିଲି ପଡ଼ୁଛି, ମେଘ ଝାରି ଦେଲା ଝୋଲା, ଦରଦ ବତର ଖଲକ ଡବର ମୁଇଁ କାଁଜେ ଗୁଲଗୁଲା। ଦରଦ ବତର ବୋଲେ ଇହା ଧାନ ଆନବେ, ଇହାଦେ ସିଝାବେ, ଇହାଦେ ବତର କରବେ, ଇହାଦେ କୁଟବେ ଆର୍ ଇହାଦେ ରାନ୍ଧବେ, ସେଟା ଦରଦ ବତର ଆର୍ ଖଲକ ଡବର ଅଧା ପି।
ନୂଆ ଖାଇ ସାରିଲା ପରେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମଟା କେନ୍ତା ମନ ମୋହେସି ଲୋକମାନଙ୍କୁ, କାଁ କରି ସାଂସ୍କୃତିକ ଧଙ୍ଗରା ଧାଙ୍ଗରି ମାନେ ଗାଁ ଖୋଲି ନାଚସନ୍?
ସେଟା ଉସତ ଆନନ୍ଦରେ ସମସ୍ତେ ନାଚସନ୍, ହୁମ ଖେଲସନ୍। ଟୁକେଲ ମାନେ ଟୁକୁଲେ ଖେଲଲେ ଛିଲୋ ଲାଗି ହୋ, ବୁଢ଼ୀଏ ଖେଲଲେ ଛକା, ସବୁ ଯେ ଗୁଡ଼ୁ ଭସର ବାଗଡ଼ି ବହୁଚୁରି ଯେ ଜାଣି ସବୁ ଖେଲ ଖେଲସନ୍। ଆଉ ତାରପରେ ନାଚ ଗୀତ ମାନେ ଯେନ୍ଟା ଥିସି ନାଚସନ୍, ମାନ୍ଦଲରେ ନାଚସନ୍, ଗଣ୍ଡା ବଜାରେ ନାଚସନ୍। ଯେ କିସମେ ଥିସି ଆନନ୍ଦ ଉତ୍ସବରେ ସେ ମୁଖରିତ ହେଇକି ଆସି ଗାଁ ମାନେ ଉଛିଲି ପଡ଼୍ସି ଗାଁ ମାନେ। ହେଲେ ଅଭାବ ଯେନ୍ ରାଙ୍ଗାଡ଼ିକେ ସେ ଦୁଃଖ ଅଛି ତ ମନଟା ଗଲା ବଦଲି, କୁଟୁମର ସାଙ୍ଗେ ନୂଆ ଚରା ଖାଇ ସବୁ ଦୁଃଖ ଗଲି ଭୁଲି। ହୁମ୍ବ ନ ନ ନ ନ ଦଶ ବଉଲିରେ, ହୁମ୍ବ ନ ନ ନ ନ ଦଶରେ, ନ ଖାଉଁ ତମର ଗୁଆ ପନସ, ନ ଖାଉଁ ନ ଯାଉଁ ତମର ଦେଶ ବଉ। ଆମେ ପୂର୍ବ ଓଡ଼ିଶାକେ ନେଇ ଯାଉଁ ଆରୁ ତମର ଗୁଆ ପଣସ ନେଇ ଖାଉଁ ଆର୍ ତମର ଦେଶକେ ନେଇ ଯାଉଁ।
ଶୁଣୁଥିଲେ ପଦ୍ମଶ୍ରୀ ଲୋକକବି ରତ୍ନ ହଳଧର ନାଗଙ୍କର ପ୍ରତିକ୍ରିୟା। ସେ କହୁଥିଲେ ନୂଆଖାଇକୁ ନେଇକରି ଯେଉଁଭଳି ଭାବରେ ବାର୍ତ୍ତା ଦେଉଥିଲେ ଯେ ଆଗର ନୂଆଖାଇ ଏବଂ ଏବେକାର ନୂଆଖାଇ ବାବଦରେ ବିଶଦ ଭାବରେ ଆଲୋଚନା କରୁଥିଲେ। ଯେହେତୁ ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏଟାକୁ ଆନନ୍ଦ ଉତ୍ସାହ ସହ ସମସ୍ତେ ମାନୁଛନ୍ତି ଏବଂ ପଦ୍ମଶ୍ରୀ ହଳଧର ନାଗ ମଧ୍ୟ ତାଙ୍କର ନୂଆଖାଇର ଅନୁଭୂତି ବାଣ୍ଟୁଥିଲେ। ବରଗଡ଼ର ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।